ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ନମସ୍କାର ଜଣା କରେ। ବର୍ତ୍ତମାନ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 101ତମ ମହାସଭା ଆସୁଥିବା ସମ୍ପର୍କରେ ଆଉ ଥରେ ଆସି ପହଞ୍ଚିଛି ତାବଡ଼ା ମଣ୍ଡଳୀରେ। ବର୍ତ୍ତମାନ ଏଣ୍ଟ୍ରାନ୍ସର ପ୍ରଥମ ଗେଟ୍ରେ ମୁଁ ଅଛି। ଦେଖୁଛନ୍ତି, ବର୍ତ୍ତମାନ ଆଉ ବାକି ରହିଲା ମାତ୍ର 2 ଦିନ 3 ଦିନ ଖଣ୍ଡେ ରହିଲାଣି, ଯାହାକି ବର୍ତ୍ତମାନ ଗେଟ୍ଟା, ପ୍ରଥମ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଏ ପ୍ରକାର ତୋରଣ ତିଆରି କରାଯାଇଛି। ମୁଁ ଆଶା କରୁଛି ଆପଣମାନେ ଏଇ ପ୍ରଥମ ଗେଟ୍କୁ ଦେଖି ଆକର୍ଷଣୀୟ ହେବେ, ଆଗ୍ରହୀତା ହେବେ ବୋଲି ମୁଁ ଆଶା କରୁଛି। ତେବେ ଆସନ୍ତୁ, ଏହା ଥିଲା ଗେଟ୍ର ପ୍ରଥମ ଆଉ ଏଣ୍ଟ୍ରି ଗେଟ୍ ରହିଲା। ଏ ପ୍ରଥମ ଗେଟ୍ ମଧ୍ୟରେ କି ପ୍ରକାର ଚାଲିଛି, ଟିକେ ଆଗକୁ କ୍ୟାମେରାମ୍ୟାନ୍ ଆସିବେ, ଆମକୁ ଦେଖାଇବାରେ ସାହାଯ୍ୟ କରିବେ। ଆଉ ନିଶ୍ଚିତ ଭାବେ ପ୍ରତ୍ୟେକ ଦର୍ଶକମାନେ ଅପେକ୍ଷାରେ ଅଛନ୍ତି କହି ଆଶା ନେଇ ବର୍ତ୍ତମାନ ମୁଁ ପହଞ୍ଚିଛି। ପ୍ରଭୁଙ୍କ ମହାନାମର ଗୌରବ ହେଉ। ବର୍ତ୍ତମାନ ଏହା ସହିତ ପେଣ୍ଡାଲ କାମ ଦେଖୁ ଦେଖୁ ବର୍ତ୍ତମାନ ଯାହାକି ଆମେ ଦେଖିବାକୁ ପାରୁଛୁ, ଆଗକୁ ଟିକେ ଆସିବେ ତ ବର୍ତ୍ତମାନ ମଧ୍ୟ ଆଉ ଏଇ ଏଣ୍ଟ୍ରାନ୍ସ ଗେଟ୍ ମଧ୍ୟରେ ଦେଖିବାକୁ ପାରୁଛୁ, ଯାହାକି ଆଉ ବର୍ତ୍ତମାନ ଆଉ ଲୋକଙ୍କର ଆଉ ସୁବିଧା ନିମନ୍ତେ ବର୍ତ୍ତମାନ ଆଉ ଦୋକାନ ବାଡ଼ି ବି ଲାଗିଯାଇଛି। ତ ବର୍ତ୍ତମାନ ଦୋକାନ ବାଡ଼ି ଆସି ପହଞ୍ଚିଛି। ତ ଆଉ ଆଜ୍ଞାମାନେ ବି ବର୍ତ୍ତମାନ ଯେତେ ପ୍ରଭୁଙ୍କ ଦାସମାନେ ଆସିବେ, ବିଶ୍ୱାସୀମାନେ ଆସିବେ, ଜନଗହଳି ହେବ। ଆଉ ପୁଣି ଉଚ୍ଚ ପ୍ରଶଂସନୀୟ ବିଷୟ, ପ୍ରଭୁଙ୍କ ମହିମା ହେବା ନିମନ୍ତେ ଅନେକ ତୃଷିତ ବ୍ୟକ୍ତି ପାନୀୟ ଜଳ ନିମନ୍ତେ ମଧ୍ୟ ଆଉ ଦୋକାନର ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଗଲାଣି। ତେବେ ଏହା ଥିଲା। ଆଜ୍ଞା, ଟିକେ ଆଗକୁ ଆସିବେ ଟିକେ। ଆଉ ନିହାତି ଆପଣଙ୍କ ଘର କୋଉଠି ଆଜ୍ଞା?
ନୂଆଗଡ଼।
ନୂଆଗଡ଼। କାହିଁକି ଏପ୍ରିଲ ପ୍ଲାନିଂ ଚାଲିଛି କୁହନ୍ତୁ?
ବର୍ତ୍ତମାନ ଯେଉଁ ସଭା 4 ଦିନ ହେବ, ବଡ଼ ସଭା, ଆଉ ଲୋକମାନଙ୍କର ସୁବିଧା ପାଇଁ ବୋଲି ଆମେ ପାଣି, ଡ୍ରିଙ୍କସ୍, ଲସି ଆଉ ଷ୍ଟେସନାରୀ ସାମାନ, କିଛି ପିଲାମାନଙ୍କର ଖେଳଣା ଏ ଜାଗାକୁ ଆଣୁଛୁ ତାବଡ଼ା ମଣ୍ଡଳୀ ପାଇଁ।
ଦେଖନ୍ତୁ, ଭାଇଙ୍କ ମନ ବି ଆନନ୍ଦ। ଆଉ ମହାସଭା ନିମନ୍ତେ ଖୁସି ନା ନାଇଁ କୁହନ୍ତୁ?
ପୁରା ଖୁସି ଆଜ୍ଞା।
କାହିଁକି ଖୁସି, କଣ ପାଇଁ?
ଖୁସି ବୋଲେ ତାବଡ଼ା ମଣ୍ଡଳୀ ଯେଉଁ ଜୁବଲି ଅଛି, ସେ ଜୁବଲିଟା ଭଲ ପ୍ରତିପାଳନ ହେବ ବୋଲି ଆମେ ଗୋଟେ ଆଶା କରୁଛୁ।
ଆଶା କରୁଛୁ। ଧନ୍ୟବାଦ। ଏହା ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ସାମାନ ଆରମ୍ଭ ହେଇଛି। ପ୍ରାୟ କେତେ ଦିନ ସଭା ହେବ?
ଆଉ 4 ଦିନ ହେବ ଆଜ୍ଞା।
କେବେଠୁ ଆରମ୍ଭ ହେବ?
ଶନିବାର ଦିନଠୁ ହେବ।
ମାନେ 28 ତାରିଖ ଠାରୁ ଆରମ୍ଭ ହେବ।
28 ତାରିଖଠୁ ଆରମ୍ଭ ହେବ।
ପୁଣି 1, 2, 3 ଦିନ ହେବ। ମାନେ 4 ଦିନ ସଭା ହେବ।
4 ଦିନ ହେବ।
ଏହା ଥିଲା ପ୍ରଥମ। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆଉ ଆଜ୍ଞାଙ୍କ ଦୋକାନ ମାନେ ଏଣ୍ଟ୍ରାନ୍ସ ମଧ୍ୟରେ ହିଁ ଅଛି। ଆସନ୍ତୁ, ଆଗକୁ ଆମେ ବଢ଼ିବା ପାଇଁ ଯିବା। ପ୍ରଭୁଙ୍କୁ ଧନ୍ୟବାଦ ପୁନର୍ବାର ଦେଇ ବର୍ତ୍ତମାନ ଗେଟ୍ ନମ୍ବର 2ରେ ମୁଁ ପହଞ୍ଚିଛି। ବର୍ତ୍ତମାନ କାମ ବର୍ତ୍ତମାନ ମାନେ ପ୍ରି ପ୍ଲାନିଂ ହେଇଯାଇଛି, କାମ ଆଉ ବନ୍ଧା ହେବ, କପଡ଼ା ବନ୍ଧା ହେବ। ତ ବର୍ତ୍ତମାନ ଆଉ ଅନେକ ପ୍ରଭୁଙ୍କ ଦାସ ଦାସମାନଙ୍କୁ ଖାଇବା ବ୍ୟବସ୍ଥା ନିମନ୍ତେ ପେଣ୍ଡାଲ ତିଆରି ହେଇଛି। ପୁଣି ଏହା ହେଉଛି ଉତ୍କଳ, ଦେଖିବେ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ତାବଡ଼ା ଗଜପତି, ସ୍ଥାପିତ 1976 ମସିହାରେ ଆମ ସ୍ଥାପନ ହେଇଛି। ତ ଏଇ ସମ୍ପର୍କରେ ବର୍ତ୍ତମାନ ମୁଁ ଭିତରେ ଯାଉଛି, ଦେଖିବା ପାଇଁ ଯିବା ଯାହା ରହିଛି। ଆଉ ଏହା ଥିଲା ଆଉ ଉପାସନାଳୟର ପ୍ରଥମ ଗେଟ୍। ଏଠାରେ ଲୋକମାନେ ଭିତରକୁ ଯିବେ, ଗଲା ପରେ ଆଉ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ନିମନ୍ତେ, ବସିବା ଉଠିବା ସମସ୍ତ ବିଷୟ ନିମନ୍ତେ ମଣ୍ଡଳୀ ସୁଚିନ୍ତା କରିଛି। ତ ବର୍ତ୍ତମାନ ଏହା ଥିଲା ଆଉ ଚର୍ଚ୍ଚକୁ ଏଣ୍ଟ୍ରାନ୍ସ କରିବାର ପ୍ରଥମ ଗେଟ୍ ମଧ୍ୟରେ। ଏମିତି ହଉ ଯାଉ ଯାଉ ଆଗକୁ ବର୍ତ୍ତମାନ କି ପ୍ରକାର ବ୍ୟବସ୍ଥା ରହିଛି, ମୁଁ ସେଟା ଆଗକୁ ବଢ଼ିବା ପାଇଁ ଚାହେଁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଦେଖିବେ, ଉତ୍ସାହିତ ହେବେ। ଏହା ମୋର ଆଶାକାଂକ୍ଷା ନେଇ ମୁଁ ପହଞ୍ଚିଲି ତାବଡ଼ା ମଣ୍ଡଳୀ। ବର୍ତ୍ତମାନ ଏଇଠି ଖାଦ୍ୟ ପାନୀୟ ବ୍ୟବସ୍ଥା ନିମନ୍ତେ ମଣ୍ଡଳୀ ସୁଚିନ୍ତା କରିଛି। ଏହା ଥିଲା ଆଉ ଖାଇବାର ବ୍ୟବସ୍ଥା ନିମନ୍ତେ ମଣ୍ଡଳୀ ଚିନ୍ତା କରିଛି। ଏହା ଥିଲା ବର୍ତ୍ତମାନ ସୁନ୍ଦର ଭାବରେ ସୁରଙ୍ଗ ବେରଙ୍ଗ ଭାବରେ ସଜ୍ଜିତ ହେଇ ବର୍ତ୍ତମାନ ଏଇ ପେଣ୍ଡାଲଟି ତିଆରି ହେଇଛି। ଚାଲୁ ରହିଛି। ଆଉ ରହିଲା ମାତ୍ର 2 ଦିନ 3 ଦିନ ରହିଲାଣି। ଆପଣମାନେ ଆସିବେ, ପହଞ୍ଚିବେ ତାବଡ଼ା ମଣ୍ଡଳୀ। ଏହା ତ ଟିକେ ତାପରେ ବୁଲେଇ ଦେବ ଟିକେ ଆମେ ଟିକେ ବାସ୍ ଦେଖାଇଦେବେ। ଏହା ଥିଲା ସମସ୍ତ ଆଉ କପଡ଼ା ବନ୍ଧା ଯାଇଛି, ପେଣ୍ଡାଲ ପ୍ରାୟ ତିଆରି ସରିଛି। ପୁଣି ମୁଖ୍ୟ ସଭା ସ୍ଥଳକୁ ଯିବା ପାଇଁ ଯିବା। ମେନ୍ ଗେଟ୍ରୁ ବାହାରିବା ପରେ ସଭାସ୍ଥଳୀକୁ ଯିବା, ଏହା ହେଉଛି ପ୍ରଥମ ଫାଟକ ଅଟେ। ତେବେ ଆଗକୁ ଆମେ ଆସିବା, ଆମେ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଯାଉଛୁ। ଏହା ଥିଲା ପେଣ୍ଡାଲକୁ ଯିବାର ରାସ୍ତା ଅଟେ। ଏ ଦେଇ ଆପଣମାନେ ଆରାମସେ କଦମ ବଢ଼େ ବଢ଼େ, ପାହାଚ ପାଦ ପରେ ପାଦ ପକେଇ ପକେଇ ଆପଣମାନେ ଆରାମସେ ପହଞ୍ଚି ପାରିବେ ସଭାସ୍ଥଳୀକୁ। ସଭାର ଆଉ କାର୍ଯ୍ୟ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ମୁଁ ଯାଉଛି। ଏହା ଥିଲା ତାଙ୍କ ମଣ୍ଡଳୀର ସୁଚିନ୍ତା ନେଇ ଆଉ ରାସ୍ତାକୁ ସଜେଇ ଦେଇଛନ୍ତି। ବର୍ତ୍ତମାନ ଏଠି ବି ଯିବା ପାଇଁ କପଡ଼ା ବନ୍ଧା ହେଇଯାଇଛି। ଆଉ ଅନେକ କାମ ବି ବାକି ରହିଛି, ଦିନ ପାଖେଇ ଆସୁଛି, ଟେନସନ୍ ମଧ୍ୟ ମଣ୍ଡଳୀ ଚିନ୍ତା କରୁଛନ୍ତି। ତ ନିଶ୍ଚିତ ଭାବେ ନମସ୍କାର ଆଜ୍ଞା। ହଁ, ନମସ୍କାର। ଟିକେ ଆସନ୍ତୁ। ଆଉ କାମ କେତେ ଦୂର ଗଲାଣି ବର୍ତ୍ତମାନ?
ବର୍ତ୍ତମାନ କାମ ଚାଲିଛି ଆଜ୍ଞା, ଆଉ 2 ଦିନ ଭିତରେ ଶେଷ ହେଇଯିବ କାମ।
ଆଉ ଟିମ୍ ପୁରା ଲାଗିଗଲେ?
ଟିମ୍ ପୁରା ଲାଗିଗଲେ, ଯଥେଷ୍ଟ ଲୋକ ଲାଗିଛନ୍ତି।
ଆଉ କେମିତି ନିରୁତ୍ସାହିତ ଲାଗୁଛି କି ଆପଣଙ୍କୁ?
ନାଇଁ, ନିରୁତ୍ସାହରେ କିଛି ଲାଗୁନାହିଁ।
ଆଉ ବର୍ତ୍ତମାନ ମାତ୍ର 2 ଦିନ ରହିଲାଣି।
2 ଦିନରେ କାମ ପୁରା ହେଇଯିବ।
ଓକେ, ଧନ୍ୟବାଦ। ଆଉ ଆସନ୍ତୁ, ଆଗକୁ ବଢ଼ିବା ପାଇଁ ଯିବା। ବନ୍ଦ କରିଦିଅ। ହଁ, ବର୍ତ୍ତମାନ ଆସନ୍ତୁ ଆଗକୁ ବଢ଼ିବା ପାଇଁ ଯିବା। କେମିତି ଚାଲିଛି, କେଉଁ ପ୍ରକାର ସ୍ଥିତିରେ ବର୍ତ୍ତମାନ ତାବଡ଼ା ମଣ୍ଡଳୀର ମହାସଭା ଉପଲକ୍ଷେ ମହା ଆୟୋଜନ, ମହାନ ଚିନ୍ତା, ମହାନ ବ୍ୟବସ୍ଥାର ପର୍ଯ୍ୟାୟକ୍ରମର ସ୍ଥିତିକୁ କେମିତି ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ମୁଁ ଧୀରେ ଧୀରେ ଯାଉଛି ଆଗକୁ ବଢ଼ିବା ପାଇଁ। ଦର୍ଶକ ମାନେ ଲାଗି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ କିଛି ବିଳମ୍ବ ହେଇପାରେ, ଲେଟ୍ ହେଇପାରେ, ଟାଇମିଂ ଭିଡ଼ିଓ ହେଇପାରେ, କିନ୍ତୁ ସଭାର ସକଳ ବିଷୟ ଦେଖିବା ନିମନ୍ତେ ମୁଁ ଆପଣମାନଙ୍କ ପାଇଁ ପହଞ୍ଚିଛି। ଯାହା ଦେଖନ୍ତୁ, ଏହା ଥିଲା କିଛି ଭିଜୁଆଲ। ପେଣ୍ଡାଲ ପାଖେଇ ଆସିଲାଣି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷାର ଦିନ ଭିତରେ କେମିତି କାମ ହେଇଛି, ପେଣ୍ଡାଲ କି ପ୍ରକାର ରଙ୍ଗ ବେରଙ୍ଗ ସଜ୍ଜିତ ହେଇଛି, ଚିନ୍ତା ଥିବ। ବର୍ତ୍ତମାନ ମୋ ପେଣ୍ଡାଲ ସ୍ଥିର ମାନେ ପ୍ରଥମ ପାହାଚରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ କାମ ଟିମ୍ ବାଲା ଆସିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ନିହାତି ଆଉ ଭାଇମାନେ ଅଛନ୍ତି, କୁହନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ କାମ ଚାଲିଛି, କେମିତି କେତେ ଦିନ ଲାଗିବ ଥରେ?
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ଦିନ ପରେ ଆମେ ଯେଉଁଟା ଅପେକ୍ଷାରେ ଥିଲୁ, ତାହା ଫୁଲଫିଲ୍ କରିବାକୁ ଯାଉଛନ୍ତି ପରମେଶ୍ୱର। ପୁଣି ଧନ୍ୟବାଦ ଦିଏ କୁନାଲ ସିନ୍ତାଲୁ ୟୁଟ୍ୟୁବ୍ ସବସ୍କ୍ରାଇବର ଯେତିକି ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଏ। ବହୁତ ଖୁସି ଅଛୁ। ଆଉ କାମ ଅଧା ରହିଅଛି, ଅଧାରୁ ଅଧିକ ହେଇଗଲାଣି। ପରେ ଦେଖା କ'ଣ ପ୍ରଭୁ ଆଶୀର୍ବାଦ କରିବ, ହେବ, ସବୁ ଫୁଲଫିଲ୍ ହେବ ଆଉ।
କାରଣ ଆମ ହାତରେ ଆଉ ସମୟ ନାହିଁ, ରହିଲା ମାତ୍ର ଆଜି ହେଉଛି 25 ତାରିଖ ହେଇଗଲା। ତ ଟିକେ ଆଗକୁ ଯିବା। ହଁ, ତ ଏଇ ଭିତରେ ବର୍ତ୍ତମାନ କାମ ବି ଅନେକ ଟିମ୍ ଆସିଛନ୍ତି। କେତେ ଜଣ ଟିମ୍ ଆସିଛନ୍ତି କାମ ପାଇଁ?
ପ୍ରାୟ ଟିମ୍ ତ ମାନେ 60-70 ଜଣ ପରେ ଆସୁଛନ୍ତି। ପ୍ରାୟ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବେ ବୋଲି କହୁଛନ୍ତି ସେମାନେ। କାମ କମ୍ପ୍ଲିଟ୍ ହେଇଯିବ।
ପ୍ରିୟ ଦର୍ଶକ ବନ୍ଧୁମାନେ, ନିରାଶ ହେବାର କିଛି ବିଷୟ ନାହିଁ, କାରଣ ପ୍ରଭୁ ମହାନ, ତାଙ୍କ କାର୍ଯ୍ୟ ମହାନ। ବର୍ତ୍ତମାନ କାମ ଚାଲୁ ରହିଛି। ଭାଇମାନେ ବି, ଆପଣ କେତେ ଆନନ୍ଦିତ ଏଇ ସଭା ନିମନ୍ତେ?
ପୁରା ପୁରା ମାନେ 100ରୁ 200% ଆନନ୍ଦିତ ଅଛୁ ଆଜ୍ଞା।
ନିହାତି। ଆଉ ଏଇ ଦିନ ବର୍ଷାର ସମାନ ଦେଖାଯାଉଛି, କେମିତି?
ନାଇଁ, ବର୍ଷାର ତ କାଲି ମାନେ 2 ଦିନ ବର୍ଷା ଥିଲା, କାଲି ସୁଦ୍ଧା ସେ ବର୍ଷାଟା ବନ୍ଦ ହେଇଛି। ଆଉ ବର୍ଷାର ସମ୍ମୁଖୀନ କିଛି ଦେଖାଯାଉନି।
ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆଉ ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆଉ କ୍ୟାମେରାମ୍ୟାନ୍ କହିବି, ବର୍ତ୍ତମାନ ଚାରିପଟୁ କାମ ପ୍ରାୟ ଭିଡ଼ି ଚାଲିଛି। ଏ ପ୍ରକାର ଆଉ ସୁନ୍ଦର ଭାବରେ ରଙ୍ଗ ବେରଙ୍ଗ ଭାବରେ ଲାଗିଛି କାମ। ବର୍ତ୍ତମାନ ସାର୍ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଏ, ଯେ କାମର ଦାୟିତ୍ୱରେ ଅଛନ୍ତି ଆଜ୍ଞାଙ୍କୁ ମୁଁ ପଚାରିବାକୁ ଚାହେଁ। ଆଉ ସାର୍, ଆମ ଚ୍ୟାନେଲ୍ ଆପଣ ସ୍ୱାଗତ କରୁଛୁ। ଟିକେ ଠିଆ ହେବେ ଗୋଟେ ମିନିଟ୍। କାମର ସମୟ ତ ଅନେକ ବାକି ଅଛି, ତଥାପି ମାତ୍ର 2 ଦିନ ହାତରେ ରହିଲା, କେମିତି?
ହେଇଯିବ, ଆରାମରେ ହେଇଯିବ କାମ। ଆଜି ରାତି ଦିନ ଲାଗିନି କରିଦେବା। ଆଉ କାମ ପ୍ରୋଗ୍ରାମ ଅଛି ବୋଲେ ଆଉ କାମ କ'ଣ ବନ୍ଦ କରିବା କି? ଯେମିତି ହେଲେ ପ୍ରୋଗ୍ରାମ ପୂର୍ବରୁ କାମ ଫିନିସିଂ ଦେଇଦେବା।
ଯାହା ଶୁଣିବାକୁ ପାରୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ସରିବାକୁ ଭାବୁଛୁ?
ହଁ, ଆଜି ସନ୍ଧ୍ୟା ସୁଦ୍ଧା ସରିବନି, କାଲିକି ସରିଯିବ।
ନିହାତି କେଉଁଠୁ ଆସିଛନ୍ତି ଆପଣମାନେ?
ଆମେ ବ୍ରହ୍ମପୁର।
ଏହା ଥିଲା ଯିଏକି କାମ ଦାୟିତ୍ୱ ଭାର ନେଇଛନ୍ତି ଆଜ୍ଞାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ତ କିଛି ନିରାଶ ହେବା ଦରକାର ନାହିଁ, କାରଣ ଅନେକ ଆମର ସବସ୍କ୍ରାଇବର ଚିନ୍ତିତ ଅଟନ୍ତି, କାମ ହେବ କି ନାହିଁ, ସରିବ।
ନାଇଁ, ହେଇଯିବ, ହେଇଯିବ ଆରାମ।
ନିହାତି ଭରସା ପାଇଛୁ, ପ୍ରଭୁଙ୍କ ନାମ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏହା ଥିଲା ଆଉ କାମର ପୁରା ଟିମ୍ ଅଲରେଡ଼ି ଲାଗିଛନ୍ତି। ଆଉ ଟିକେ ପେଣ୍ଡାଲ ଆଡ଼କୁ ଯିବା ପାଇଁ ଯିବା, କ'ଣ କେମିତି ରହିଛି। ଆଉ ଭାଇମାନେ ବି ଅନେକ କାମରେ ଜୋରଦାର ଲାଗିଛନ୍ତି। ଦେଖନ୍ତୁ, ଏହା ଥିଲା ପେଣ୍ଡାଲ ପାଖାପାଖି ପହଞ୍ଚିଛି, ଜୋରଦାର ଟିମ୍ ଲାଗିଛି ଭାଇମାନେ। ଆଉ ନିଶ୍ଚିତ ଭାବେ ଅନେକ କାର୍ଯ୍ୟ ବ୍ୟସ୍ତ ଭିତରେ ଦେଖିବାକୁ ପାରୁଛି। ପେଣ୍ଡାଲ ଟିକେ ଦେଖେଇଦେବେ ଭାଇ। ଏହା ଥିଲା ପେଣ୍ଡାଲର ପରିସ୍ଥିତି, କେମିତି କାମ ଚାଲିଛି ସେ ସମ୍ପର୍କରେ ଆମେ ଏହା ଦେଖିବାକୁ ପାରୁଛୁ। ଆଉ ବିଭିନ୍ନ ପ୍ରକାର କପଡ଼ା, ଆଉ ବର୍ଷା ଯଦି ବା ହେଲେ ମଧ୍ୟ ବର୍ଷା ପାଇଁ ଆଉ ଟେଣ୍ଟର ଯେଉଁ ବ୍ୟବସ୍ଥା, ମାନେ ଟିକେ ଆଗକୁ ଉପରୁ ଦେଖେଇଦେବେ ଟିକେ ଯେ ମାନେ ଆମର ସିଲିଂ ମଡ଼େଲ ବଢ଼ିଆ ରହିଛି। ବର୍ଷା ହେଲେ ମଧ୍ୟ କୌଣସି ଟେନସନ୍ ନାହିଁ, କୌଣସି ନିରାଶ ନାହିଁ। ବର୍ତ୍ତମାନ ଆଉ ଉପରେ ଗୋଟେ ପରଦା ପଡ଼ୁଛି, ଆଉ ସେ ଏକ ଉତ୍ତମ ଚିନ୍ତା ତାବଡ଼ା ମଣ୍ଡଳୀ କରିଛନ୍ତି। ନିହାତି କାମ ବିଶାଳ ପେଣ୍ଡାଲ ମଧ୍ୟରେ ପହଞ୍ଚିଛୁ। ଏହା ଥିଲା ପେଣ୍ଡାଲର ସ୍ଥିତି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଥିଲି। ଅବଶିଷ୍ଟ ଭିଜୁଆଲ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ଆଉ ସଭା ନିମନ୍ତେ ଜଡ଼ିତ ହେବା, ସେଦିନ ପାଇଁ ଅପେକ୍ଷା ରୁହନ୍ତୁ। ମଧ୍ୟ ମୁଁ ଅନୁରୋଧ କରେ, ମୋ ପାଇଁ ଏ କ୍ଷୁଦ୍ର ପ୍ରୟାସ ପାଇଁ ଏ ଦିନ ନଗଣ୍ୟ ପାଇଁ ପ୍ରାର୍ଥନାରେ ସ୍ମରଣ କରିବେ। ଏହା ଥିଲା ଆମ ନଜର ଖ୍ରୀଷ୍ଟକର୍ମଙ୍କର ବିଶେଷ ମହାସଭାର କିଛି ଶୁଭ ଖବର। ଧନ୍ୟବାଦ ଆଜ୍ଞା, ନମସ୍କାର।